ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଜୁହାର, ବିଏନ୍ ନ୍ୟୁଜ୍ରେ ମୁଇଁ ସୁଶାନ୍ତ କରତି ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ଅଛୁ ଆଜ ବରଗଡ଼ ଜିଲ୍ଲା ପଦମପୁର ବଜାର କମିଟିରେ ରାଜବୁଢ଼ା ସମର କୃଷକ ସଂଗଠନର ଗୋଟେ ବୈଠକ ହେଇଛି ଚାଷୀମାନଙ୍କର ଇନ୍ସୁରାନ୍ସ ପଇସାକେ ନେଇକରି। ଆଉ ଇ ବୈଠକରେ ଆମର ରମେଶ ମହାପାତ୍ର ଆଜ୍ଞା କାଣା କହୁଛନ୍ ଆଉ କାଁଥିର୍ ଲାଗି ବୈଠକ ହେଇଛେ, କାଁଥିର୍ ଲାଗି ଆନ୍ଦୋଳନ ହେବା ବୋଲିକି ଯେନ୍ କହୁଛନ୍, ତାହାକୁ ଟିକେ ପଚରା ଉଚରା କର୍ମା ଆଉ ଜାନ୍ମା।
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଗତ ବର୍ଷ ପଦମପୁର ଅଞ୍ଚଳରେ କମ୍ ବର୍ଷା ହେଇଥିଲା, ଯାର ଫଳରେ କି ବ୍ୟାପକ ମରୁଡ଼ି ପଡ଼ିଥିଲା। ମରୁଡ଼ି ପଡ଼ିଲା ପରେ ଚାଷୀମାନେ ଇନ୍ସୁରାନ୍ସ କରିଥିଲେ ଏବଂ ସରକାରର ଗୋଟେ ଇନପୁଟ୍ ସବସିଡି ବ୍ୟବସ୍ଥା ଅଛି। ଇନପୁଟ୍ ସବସିଡି ବି ଚାଷୀମାନେ ନୁହେଁ ପାଇବାର ତେଲ ଏବଂ ଇନ୍ସୁରାନ୍ସ ପଇସା ବି ନାଇଁ ପାଇବାର ତେଲ। ଆପଣ ଜାଣିଛନ୍, ଇନ୍ସୁରାନ୍ସକେ ନେଇକରି ରାଜବୁଢ଼ା ସମର କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଆଲୋଚନା କରବାର ସହିତ ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନାରେ ଅଂଶଗ୍ରହଣ କରିଛୁ। ତହସିଲ office, RI office, sub collector office ବହୁତଟେ ବନ୍ଦ କଲା ପରେ ଗଲା 18 ତାରିଖ ଦିନ ମହାବନ୍ଦ ଡାକରା ଦେଇଥିଲୁ। ମହାବନ୍ଦ ଡାକରାରେ ଅନେକ ସଂଗଠନ ସାମିଲ ହେଇଥିଲେ। ପଦମପୁର ଅଞ୍ଚଳର ସମସ୍ତ ରାଜନୈତିକ ଦଳ ବି ସମର୍ଥନ ଦେଇଥିଲା। ତାରପରେ ବି ବର୍ତ୍ତମାନ ସୁଦ୍ଧା ଆମେ ସବୁ ଚାଷୀ ଇନ୍ସୁରାନ୍ସ ପଇସା ନୁହେଁ ପାଉତେ। ଯେନ୍ ଷ୍ଟାଟସଟା ଅଛେ, ବିଧାନସଭାରେ ମନ୍ତ୍ରୀ ଉତ୍ତର ଦେଲେ, ବରଗଡ଼ ଜିଲ୍ଲାର କ୍ରପ୍ କଟିଂ ଆଧାରରେ 421 କୋଟି 13 ଲକ୍ଷ 15 ଲକ୍ଷ ଆପ୍ଲିକେସନ୍ ଚାଷୀମାନେ ପଇସା ପାଇବେ ବୋଲିକରି। କିନ୍ତୁ ଆଜି ଆମେ ଯଦି ଦେଖମା, ମାତ୍ର 71 କୋଟି ଟଙ୍କା ପାଇଛୁ। ଆହୁରି 350 କୋଟି ଟଙ୍କା ବରଗଡ଼ ଜିଲ୍ଲାର ଚାଷୀମାନେ ପାଇବାର ହକଦାର ଅଛେ, ଯାହାକେ ନେଇକରି ଆମେ 6 ମାସ ହେଲାନ ଆନ୍ଦୋଳନ କରୁଛୁ। ଆନ୍ଦୋଳନ କଲା ପରେ କିଛି ପଇସା ଆମକୁ ରିଲିଜ୍ କରି ଦିଆଯାଉଛେ, କିନ୍ତୁ ପୂର୍ଣ୍ଣ ମାତ୍ରାରେ ପଇସା ନାଇଁ ମିଲବାର ଲାଗି ଆଜି ଆମେ ଗୋଟେ ନିଷ୍ପତ୍ତି କରୁଛୁ, ଗୋଟେ ପୂର୍ଣ୍ଣାଙ୍ଗ ଲଢ଼େଇ ଲାଗି, ଗୋଟେ କମ୍ପ୍ଲିଟ୍ ଲଢ଼େଇ ଲାଗି। ଯେତେବେଳ ପର୍ଯ୍ୟନ୍ତ ପଇସା ନାଇଁ ପଡ଼ବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରହିବା। ଆଉ ଏଇ ଆନ୍ଦୋଳନଟା ଗୋଟେ ନିର୍ଣ୍ଣାୟକ ଆନ୍ଦୋଳନ ହେବା, ଇ ପ୍ରକାର ଆମେ ଗୋଟେ ନିଷ୍ପତ୍ତି କରିଛୁ। ଆପଣ ଜାଣିଛନ୍ ଆଜ୍ଞା, କ୍ରପ୍ କଟିଂର 45 ଦିନ ଭିତରେ ଚାଷୀମାନଙ୍କୁ ଇନ୍ସୁରାନ୍ସ ପଇସା ଦେବାର କଥା। ଯଦି କମ୍ପାନୀ ଲେଟ୍ କରେ, ତାହେଲେ 12% ଇଣ୍ଟରେଷ୍ଟ ଦେବା, କନ୍ତର ସହିତ ଦେବାର କଥା। କନ୍ତର ତ ଦୂରର କଥା, ଯେନ୍ଟା ଆସେସମେଣ୍ଟ ହେଇଛେ ସେ ପଇସା ବି ନାଇଁ ଦେବାର। ତେଣୁ କରିକରି ଅଗଷ୍ଟ 15କେ ଆଖି ଆଗରେ ରଖିକରି 12 ତାରିଖ ଦିନ ଗୋଟେ ଟ୍ରାକ୍ଟର ର୍ୟାଲି ଆମେ ଯାଇକରି କଲେକ୍ଟର ଅଫିସକେ ଘେରାଉ କରିକି ରଖବାର ଅଛି। ଯେତେ ଦିନ ପର୍ଯ୍ୟନ୍ତ ପଇସା ନାଇଁ ପଡ଼ବା, ସେତେ ଦିନ ପର୍ଯ୍ୟନ୍ତ ଚାଷୀମାନେ ନାଇଁ ଆସନ୍। ଏଇଟା କୃଷକମାନଙ୍କର ତରଫରୁ ଗୋଟେ ଚରମ ଚେତାବନୀ ଏ, ଗୋଟେ ଦୁର୍ବାର ଆନ୍ଦୋଳନ ଏ। ଜିଲ୍ଲା ପ୍ରଶାସନ ସଜାଗ ରହୁନ୍, ପଇସା ତୁରନ୍ତ ଦେବାର ବ୍ୟବସ୍ଥା କରୁନ୍, ନାଇଁ ତ 15 ତାରିଖ ପୂର୍ବରୁ ଯେନ୍ 12 ତାରିଖ ଟ୍ରାକ୍ଟର ର୍ୟାଲି କରିକି ଆନ୍ଦୋଳନ ହେବାର ଅଛି, ସେଥିଲାଗି ପ୍ରସ୍ତୁତ ହଉନ୍।
ଆଜ୍ଞା, ଆମେ ଶୁଣବାର୍କେ ପାଇଛୁ ଆଉ ଦେଖୁଛୁ ବି ଯେ କୃଷକ ସଂଗଠନର ଚାଷୀମାନଙ୍କୁ ଭାଗ ଭାଗ କରବାର୍ ଲାଗି ମାନେ କମ୍ପାନୀର ଯେନ୍ ଟାଲ ଟୁଲ ନୀତି କରିଛେ, ମାନେ କିଛି ବରଗଡ଼ ଜିଲ୍ଲାର କିଛି ପଞ୍ଚାୟତକେ କମ୍ କମ୍ ପଇସା ଆକାରରେ ଦେଇ ଦେଇଛେ, ଯେନ୍ଥିର୍ ଲାଗି ଚାଷୀମାନେ କମ୍ ପଡ଼ିଯିବେ କେଁ କି ଆଉ ଆପଣଙ୍କର ଇ ର୍ୟାଲିରେ ଭାଗ ନାଇଁ ନିଅନ୍ କେ, ଏନ୍ତା କିଛି ସୂଚନା ଅଛି କେଁ?
ସେ ପ୍ରକାର ତ ସେ କମ୍ପାନୀ ଉଦ୍ୟମଟେ କରିଥିଲା। ଆମେ ଯେତେବେଳେ ବାରମ୍ବାର ଆନ୍ଦୋଳନ ଡାକରା ଦଉଛୁ, ସେତେବେଳେ ଚାଷୀମାନଙ୍କର ରିଜେକ୍ଟ କଲା ପରେ ଏପ୍ରୁଭ୍ କଲା। ଏପ୍ରୁଭ୍ କଲା ପରେ ଯେତେବେଳେ ଆମେ ଗୋଟେ ଡିକ୍ଲେୟାର କଲୁ ଯେ ଆସନ୍ତା 13 ତାରିଖ ଦିନ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, 8 ତାରିଖ ପୂର୍ବରୁ ଗୋଟେ 26ଟା ପଞ୍ଚାୟତକେ ପଇସା ପଡ଼ିଲା। ଗଲା 18 ତାରିଖ ଦିନ ଯେତେବେଳେ ମହାବନ୍ଦ ଡାକରା ଦେଲୁ, ଆହୁରି 9ଟା ପଞ୍ଚାୟତକେ ଫେର ଇନ୍ସୁରାନ୍ସ ଦିଆଗଲା। ନିଶ୍ଚିତ ଭାବରେ ଭାଗ ଭାଗ କରବାର ଲାଗି ଉଦ୍ୟମ କରୁଥିବା କମ୍ପାନୀକେ ଇଥର ଉଚିତ ଜବାବ ଦେବେ, ଇ ପ୍ରକାର ଚାଷୀମାନେ ନିଷ୍ପତ୍ତି କରିଛନ୍। କାରଣ ରାଜବୁଢ଼ା ସମର କୃଷକ ସଂଗଠନ ନେତୃତ୍ୱରେ ଯେନ୍ ଚାଷୀମାନେ ଏକତ୍ରିତ ହଉଛନ୍, ଏମାନେ କେତେବେଳେ ବିଭାଜନ ନାଇଁ ହେବାର। ବାରମ୍ବାର ଆଜି ସଂକଳ୍ପିତ ଆଉ ସଂଗଠିତ। ଆପଣ ଦେଖୁଥିବେ, ଯେନ୍ ପଞ୍ଚାୟତକେ ବି ପଇସା ପଡ଼ିଛେ, ସେ ପଞ୍ଚାୟତର ଯେତ୍କି ଚାଷୀ ଆପ୍ଲିକେସନ କରିଥିଲେ, ସମସ୍ତ ଚାଷୀଙ୍କର ଆପ୍ଲିକେସନ ଗୁଡ଼ିକ ଗ୍ରାଣ୍ଟେଡ୍ ନୁହେଁ ହେବାର ତେଲ, ଏପ୍ରୁଭ୍ ନାଇଁ ହେବାର ତେଲ, ଆଉ ସବୁ ଚାଷୀଙ୍କୁ ପଇସା ନୁହେଁ ପଡ଼ବାର ତେଲ। ଭାଗ କରବାର ଲାଗି ଉଦ୍ୟମ କରୁଥିବା ସରକାରମାନେ ବା କମ୍ପାନୀମାନଙ୍କୁ ଉଚିତ ଜବାବ ଦିଆଯିବା ଅଗଷ୍ଟ 15 ପୂର୍ବରୁ 12 ତାରିଖ ଟ୍ରାକ୍ଟର ର୍ୟାଲି କରି କରି କଲେକ୍ଟର ଅଫିସକେ ଘେରାଉ କରି।
ମୋ ନାଁ ଅରବିନ୍ଦ ପଣ୍ଡା, ରାଜବୁଢ଼ା ସମର କୃଷକ ସଂଗଠନ ଗାଇସିଲାଟ ବ୍ଲକ ସଭାପତି। ଆଜି ଆମର ପଦମପୁର ରାଜବୁଢ଼ା ସମର ସ୍ଥାୟୀ ସଭାପତି ବାଞ୍ଛାନିଧି ଆଜ୍ଞାଙ୍କର ସଭାପତିତ୍ୱରେ ଏହି ମିଟିଂ ରଖା ହେଇଥିଲା। ଆର୍ ଇନ ଇନ୍ସୁରାନ୍ସ କମ୍ପାନୀର ଯେନ୍ ମାନେ ଅନ୍ୟାୟ ଉପରେ ଆଲୋଚନା ହେଲା। ଏଇଟା ଆଖରି ଆମେ ଚେତାବନୀ ଦଉଛୁ ଯେ ଯଦି ଆମର ମାନେ ହାରାହାରି 2-4 ଦିନ ଭିତରେ ଏମିତି ଚଲେ, ଆମେ ରେଲ ରୋକ ଆନ୍ଦୋଳନ ହେବା। ବରଗଡ଼କେ ଯାଇକିରି ବହୁତ ଲୋକ ସଂଖ୍ୟା ଯିମୁ। ଆର୍ ରେଲ 14 ତାରିଖ ଆମେ ରେଲ ରାସ୍ତା ଜାମ୍ କରମୁ। ଆର୍ ସେଥିର୍ଲାଗି ସରକାର ଦାୟୀ ରହିବେ। ଆର୍ ଆମେ କାଣା କରମୁ, ଆଉ ଉପାୟ କିଛି ନାହିଁ ଆମେ।
ମୋ ନାଁଟା ହେଲା ବିଶ୍ୱନାଥ ରଣା, ରାଜବୁଢ଼ା ସମର କୃଷକ ସଂଗଠନ ପାଇକମାଲ ବ୍ଲକ ସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି 2021 ପ୍ରଧାନମନ୍ତ୍ରୀ ଫସଲ ବୀମା। ତ ଆମକୁ ଯେନ୍ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବାରମ୍ବାର କାଦ ଫିକାଫୁକି ହେଇକରି ଆମର ପଇସା ଯେନ୍ ପାଇବାର କଥା ପ୍ରଧାନମନ୍ତ୍ରୀ ଫସଲ ବୀମାର, ସେ କାଦୁ ଫିଙ୍ଗା ଫୁଙ୍ଗି କରି କରି ଆମକୁ ଯେନ୍ ଟାଇମ୍ ଗୋଟେ ଲାଗୁଛନ୍, ସେଥିର୍ଲାଗି ଆମେ ଅଗଷ୍ଟ 15କେ ଗୋଟେ କାର୍ଯ୍ୟକ୍ରମ କରବାର୍ ଲାଗି ଯାଉଛୁ, ଯେନ୍ଟାକି ଜିଲ୍ଲା ପ୍ରଶାସନକେ ସେଟା ଗୋଟେ ବାଦଲା ବାଗିର ହଉଥିବା।
ଇନ୍ସୁରାନ୍ସ ପଇସାଟା ପଡ଼ବା, ସେଟାକେ ଆମେ ଆଶା କରିକିରି ଆମେ ରହିଛୁ। ଚାତକ ବାଇରେ ଆମେ ଦେଖିକରି ରହୁଛୁ, ସେଟା କେତେବେଳେ ପଡ଼ତା କାଁ ବୋଲିକରି। ବହୁତ ଅସୁବିଧା ଆମର ହେଉଛି, ଆର୍ଥିକ ବହୁତ ଅସୁବିଧା।
ଆଜ୍ଞା, ଗତ ବର୍ଷର ତ ଇନ୍ସୁରାନ୍ସ ପଇସା ନୁହେଁ ପାଇବାର୍ ତାଲ, ଫେର୍ ଥରେ ଆପଣମାନେ ଇନ୍ସୁରାନ୍ସ ଭରଲେ ନ, ଆପଣମାନଙ୍କର ଚାଷ ଜମି ଉପରେ କାଣା କାଣା ହେଇଛି ଆପଣ ଟିକେ କହିବେ।
ଗଲା ବର୍ଷ ତ ଇନ୍ସୁରାନ୍ସ ତ ଆମେ ନାଇଁ ପାଇବାର ସତ୍ତ୍ୱେ ଆମେ ବହୁତ ଲଢ଼େଇ କଲୁନ, କେତେ କେତେ ଲଢ଼େଇ କଲୁନ, ଆମର ଘର ଦ୍ୱାର ଛାଡ଼ିକରି, ଚାଷ ବାଡ଼ି ଛାଡ଼ିକରି ବି କରୁଛୁ। ଫେର୍ ଏଇ ବର୍ଷ ଫେର୍ କିଛିଟା ହେବା କେଁ ବୋଲି ଚାଷ ଯେନ୍ କରିଥିଲୁ ଟା, ସେ ବର୍ଷ ଚାଷଟା ପୁରା ଉଜୁଡ଼ି ଗଲାନ। ଆଗକେ ଭୟଙ୍କର ମରୁଡ଼ିରେ ଫେର୍ ଆମେ ଦେଖୁଛୁ, ଦେଖବାରେ ପାଉଛୁ। ଆମର କାଣା କରି ଚଲମୁ, ଆମକୁ ବହୁତ ବଡ଼ ଚିନ୍ତାଟେ ଆସିଲା।
ଆଚ୍ଛା, ସରକାର ଯଦି ଇନ୍ସୁରାନ୍ସ ପଇସା ନାଇଁ ଦେଲେ ଏଥର ଆପଣମାନେ କାଣା କରିବେ?
ଏଥର କର୍ମୁ, ଫେର୍ ଗୋଟେ ଲଢ଼େଇ କର୍ମା, ଗୋଟେ ଚିନ୍ତା କର୍ମୁ। ଯେତ୍କେ ଆମର ଅସୁବିଧା ଦେଖିକି ଆମ କୁଟୁମ୍ବ ପାଟୁମ୍ବ ଯଦି ଭୋକା ମଲେ ବୋଲେ ଆମେ କାଁ କର୍ମୁ? ଯାହାଡ଼େ ବି ଯେନ୍ତା ବି କର୍ବା ଆମେ କର୍ମୁ। ଯେତେ ବଡ଼ କେନ୍ସିଟା ଆମର ଲାଗି ଗୋଟେ ଛୋଟ କମାର ପାଇଁ ଲାଗେ।
ବର୍ତ୍ତମାନ ଆପଣଙ୍କର ଏରିଆରେ ଚାଷୀମାନଙ୍କର ଅବସ୍ଥା କେନ୍ତା ଅଛି? ଚାଷୀମାନେ କେନ୍ତା ହିସାବରେ ଚଲୁଛନ୍?
ଚାଷୀମାନେ ଘୋର ଅସୁବିଧାରେ ଚଳୁଛନ୍, ଆର୍ଥିକ ଅବସ୍ଥାରେ ସବୁବେଳେ ଚଳୁଛନ୍। ଆର୍ଥିକ ଅସୁବିଧା ହଉଛେ। ଆମର ଯେନ୍ ପନିପରିବା ଯେନ୍ କରାହେଇଥିଲା, ବର୍ଷା ଅଭାବରୁ ସେ ପନିପରିବା ବି ସବୁ ନଷ୍ଟ ହେଇଯାଇଛି। ମାଖନ କରୁ, ବାଇଗଣ କରୁ, ପୋଟଲ ଦେଖ, ଯେ ପୋଟଲ ଏତେ କଷ୍ଟ ହେଉଛି, ପୋଟଲଟା ଯଦି 10 ଟଙ୍କା ଆମେ କେଜି ବିକିଲୁ ତାହେଲେ କେନ୍ତା କରି ଆମେ ଚଳିପାରିବୁ? ଏ ଅସୁବିଧା ଆମର ହେଉଛି। ଆମେ ଗୋଟେ ଛୁଆର ଲାଗି ଆମେ ପ୍ୟାଣ୍ଟ ଖଣ୍ଡେ କି ସାର୍ଟ ଖଣ୍ଡେ ଘିନି ନେଇ ପାରବା, ଏନ୍ତା ଅବସ୍ଥାଟେ ହେଉଛି। ଆର୍ଥିକ ଅସୁବିଧା ବହୁତ ବହୁତ ଭୟଙ୍କର ଅସୁବିଧା ହେଉଛି।